ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ଛାନଭିନ୍ ଜୋରଦାର କରିଛି କ୍ରାଇମବ୍ରାଞ୍ଚର ଟିମ୍। ମୃତ ଛାତ୍ରୀଙ୍କ ଗାଁକୁ ଯାଇ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଭୋଗରାଇସ୍ଥିତ ପଳାସିଆ ଗାଁରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିଛି ଟିମ୍। କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ପୀଡ଼ିତାଙ୍କ ବାପା, ମା ଏବଂ ଭାଇଙ୍କୁ ପଚରାଉଚରା କରିଛନ୍ତି। ଗତକାଲି କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍ ଫକୀରମୋହନ କଲେଜ ଯାଇ ତଦନ୍ତ କରିଥିଲା। ପେଟ୍ରୋଲ ପମ୍ପରୁ ଆରମ୍ଭ କରିକି କଲେଜ ପର୍ଯ୍ୟନ୍ତ ତନାଘନା କରିଛି ତଦନ୍ତକାରୀ ସଂସ୍ଥା। କଲେଜ କର୍ମଚାରୀଙ୍କ ସମେତ ଆଇସିସି କମିଟି ସଦସ୍ୟଙ୍କୁ 5 ଘଣ୍ଟା ଧରି ଜେରା କରିଛି। ସେହିଭଳି ଯେଉଁ କଲେଜ ନିକଟସ୍ଥ ପେଟ୍ରୋଲ ପମ୍ପର ସିସିଟିଭି ହାର୍ଡ ଡିସ୍କ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏପଟେ କଟକ ଏସ୍ସିବି ଚିକିତ୍ସିତ ହେଉଥିବା ଜ୍ୟୋତିପ୍ରକାଶଙ୍କୁ ମଧ୍ୟ ପଚରାଉଚରା କରିଛି ଟିମ୍। ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ଛାନଭିନ୍ ଜୋରଦାର କରିଛି କ୍ରାଇମବ୍ରାଞ୍ଚର ଟିମ୍। ମୃତ ଛାତ୍ରୀଙ୍କ ଗାଁକୁ ଯାଇ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଭୋଗରାଇସ୍ଥିତ ପଳାସିଆ ଗାଁରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିଛି ଟିମ୍। କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ପୀଡ଼ିତାଙ୍କ ବାପା, ମା ଏବଂ ଭାଇଙ୍କୁ ପଚରାଉଚରା କରିଛନ୍ତି। ଗତକାଲି କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍ ଫକୀରମୋହନ କଲେଜ ଯାଇ ତଦନ୍ତ କରିଥିଲା। ପେଟ୍ରୋଲ ପମ୍ପରୁ ଆରମ୍ଭ କରିକି କଲେଜ ପର୍ଯ୍ୟନ୍ତ ତନାଘନା କରିଛି ତଦନ୍ତକାରୀ ସଂସ୍ଥା। କଲେଜ କର୍ମଚାରୀଙ୍କ ସମେତ ଆଇସିସି କମିଟି ସଦସ୍ୟଙ୍କୁ 5 ଘଣ୍ଟା ଧରି ଜେରା କରିଛି। ସେହିଭଳି ଯେଉଁ କଲେଜ ନିକଟସ୍ଥ ପେଟ୍ରୋଲ ପମ୍ପର ସିସିଟିଭି ହାର୍ଡ ଡିସ୍କ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏପଟେ କଟକ ଏସ୍ସିବି ଚିକିତ୍ସିତ ହେଉଥିବା ଜ୍ୟୋତିପ୍ରକାଶଙ୍କୁ ମଧ୍ୟ ପଚରାଉଚରା କରିଛି ଟିମ୍।